ବିଜେଡି ହାରିଲା, ମିଶନ ବି ସଫଳ ହେଲା। ତେଣୁ ଏବେ ଓଡ଼ିଶା ଛାଡ଼ିବେ ଭିକେ ପାଣ୍ଡିଆନ। ଅମିତ ଶାହାଙ୍କ ସହ ମିଶି ଲାଗି ପଡ଼ି ବିଜେଡିକୁ ହରାଇ ଏବେ ଲଣ୍ଡନ ଚାଲିଯିବେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କୁ ଧକ୍କା ଦେଇ ବିଶ୍ୱର ବଡ଼ ଧନୀ ବିଲଗେଟ୍ସଙ୍କ ପାଖରେ ଚାକିରି କରିବେ ପାଣ୍ଡିଆନ। ଏବେ ବି ପାଣ୍ଡିଆନଙ୍କ ପାଖରେ ଅଛି ବିଜେଡିର ସବୁ ସମ୍ପତ୍ତି, କେବେ ଦେବେ ତାର ହିସାବ ନାହିଁ। ହଁ ଦର୍ଶକ ବନ୍ଧୁ, ବିଜେଡି ହାରିଗଲା ଆଉ ଭିକେ ପାଣ୍ଡିଆନଙ୍କର ମିଶନ ବି ସଫଳ ହେଲା। ତେଣୁ ଏବେ ଓଡ଼ିଶା ଛାଡ଼ିବେ ଆଉ ଲଣ୍ଡନ ଚାଲିଯିବେ ଭିକେ ପାଣ୍ଡିଆନ। ଯେଉଁ ଲକ୍ଷ୍ୟ ନେଇ ସେ ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଥିଲେ, ସେ ଲକ୍ଷ୍ୟ ଏବେ ପୂରଣ ହୋଇଛି। ଯେଉଁ ଉଦ୍ଦେଶ୍ୟରେ ସେ ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ରହୁଥିଲେ ଆଉ ବିଜେଡିର ସବୁ କଥାରେ ମୁଣ୍ଡ ଖେଳାଉଥିଲେ, ସେଇ ଉଦ୍ଦେଶ୍ୟ ତାଙ୍କର ସାଧିତ ହୋଇଛି। ତେଣୁ ଆଉ ଓଡ଼ିଶାରେ ଅଧିକ ଦିନ ରହିବା ପାଇଁ ଚାହୁଁନାହାନ୍ତି ଭିକେ ପାଣ୍ଡିଆନ। କୁଆଡ଼େ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ଆଉ ଓଡ଼ିଶାରେ ବିଜେଡି ସରକାରକୁ ବିଦା କରିବା ପାଇଁ ସେ ଷଡ଼ଯନ୍ତ୍ର କରିଥିଲେ। ଅମିତ ଶାହାଙ୍କ ସହ ମିଶି ସେ ବିଜେଡିକୁ ଦୁର୍ବଳ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ ଆଉ ନବୀନ ପଟ୍ଟନାୟକଙ୍କୁ ଅନ୍ଧାରରେ ରଖି ନିଜେ ସବୁ ଦାୟିତ୍ୱ ନେଇ ତାକୁ କାମରେ ଲଗାଉଥିଲେ। ତେବେ ନବୀନ ପଟ୍ଟନାୟକ ମଧ୍ୟ ଭିକେ ପାଣ୍ଡିଆନଙ୍କର ଏହି ଚତୁର ଚାଲକୁ ବୁଝିପାରିନଥିଲେ। ତେଣୁ ନିଜ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି ପାଣ୍ଡିଆନ। ତେଣୁ ଏଥିପାଇଁ ଅମିତ ଶାହା ତାଙ୍କୁ ବଡ଼ ପୁରସ୍କାର ଦେବେ ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେପି ଦଳରେ ସାମିଲ କଲେ ବି କେନ୍ଦ୍ରରେ କୌଣସି ପଦ ପଦବୀ ଦେଲେ ଓଡ଼ିଶା ଲୋକଙ୍କ ଆଗରେ ସବୁ ଧରା ପଡ଼ିଯିବ। ତେଣୁ ଏଥିପାଇଁ ଅମିତ ଶାହା ଭିକେ ପାଣ୍ଡିଆନଙ୍କ ପାଇଁ ଏକ ବଡ଼ ଆନ୍ତର୍ଜାତୀୟ ସଂସ୍ଥାରେ ଚାକିରି ଦେବାକୁ ଯାଉଛନ୍ତି। ତେବେ ଭିକେ ପାଣ୍ଡିଆନ ରାଜନୀତିରୁ ମିଛ ସନ୍ନ୍ୟାସ ନେବା ପରେ ଏବେ ବି ନବୀନ ନିବାସରେ ରହୁଛନ୍ତି। ଖାଲି ଏତିକି ନୁହେଁ, ବରଂ ସେ ଏବେ ବି ବିଜେଡି ନେତାଙ୍କ ସହ ଆଲୋଚନା କରୁଥିବା ଖବର ଅନେକ ସମୟରେ ଆସିଛି। ତେବେ ସେ ଆଇଏଏସ୍ ଚାକିରି ଛାଡ଼ିବା ପରେ ଏବେ ବିଦେଶରେ ଯାଇ ଚାକିରି କରିବେ ବୋଲି କୁହାଯାଉଛି। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଖୁବ୍ ଶୀଘ୍ର ନବୀନ ନିବାସ ଛାଡ଼ି ନୂଆ କର୍ମ ସଂସ୍ଥାନରେ ଯୋଗ ଦେବେ ବୋଲି ପଲ୍ଲୀରୁ ଦିଲ୍ଲୀ ଚର୍ଚ୍ଚା ଆରମ୍ଭ ହୋଇଛି। 2024 ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପଛର ଚେହେରା ସାଜିଥିବା ଭିକେ ପାଣ୍ଡିଆନ ଖୁବ୍ ଶୀଘ୍ର ବିଜେଡି ସହ ସମ୍ପର୍କ ତୁଟାଇ ପାରନ୍ତି। ଅବଶ୍ୟ ଏନେଇ ପାଣ୍ଡିଆନ କିମ୍ବା ବିଜେଡି ନେତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ହେଲେ ବି ଚର୍ଚ୍ଚା ହେଉଛି, ସେ ବିଜେଡିରେ ଆଗ ପରି ଆଉ ସକ୍ରିୟ ନାହାନ୍ତି। ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସେତେ ଆଉ ପଚାରୁନାହାନ୍ତି। ତେଣୁ ବିଦେଶ ଯାଇ ଚାକିରି କରିବେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାହା ସତ ବି ହୋଇପାରେ, ମିଛ ବି ହୋଇପାରେ। ତେଣୁ ଆଗକୁ ସେ କେଉଁ ପଦକ୍ଷେପ ଗ୍ରହଣ କରିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.